ଭାଇରସ ଲାଗିଲେ ତ ସିଷ୍ଟମ କରପ୍ଟ ହେଇଯିବ, ଆଉ ସିଷ୍ଟମ କରପ୍ଟ ହେଇଗଲା। ଆଉ ଲୋକ ପରା ଆଜି ତାଙ୍କୁ ମିଛେଇ ଏବଂ ପରଦେଶୀ କହିକିରି ପ୍ରତ୍ୟାଖ୍ୟାନ କଲେ। ନବରାତ୍ରି ସମୟରେ ସେମାନେ ମୋତେ ଅପମାନିତ କରିଥିଲେ, ଆଜି ମାର୍ଗଶିର ମାସରେ ତାଙ୍କୁ ଲକ୍ଷ୍ମୀ ଛାଡ଼ିଗଲେ। ମୁଁ ତ କହୁଛି, ନବୀନ ବାବୁ ଯୋଉ ବେଇମାନ ଯାଇକିରି ସଭାରେ କହିଲେନି, ଅସଲ ବେଇମାନ ଆଜ୍ଞା ତାଙ୍କରି ଘରେ ଅଛି।
ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ବହୁ ଭୋଟରେ ବିଜୟ ଲାଭ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଦଳ ଦିନେ 1 ନମ୍ବର ଥିଲା ଏବଂ ସେ ଆଜି 3 ନମ୍ବରକୁ ଖସି ଆସିଛି। ସେଠୁ ଆମ ସହିତ ଶ୍ରୀମୟୀ ମିଶ୍ର ଅଛନ୍ତି, ଯିଏକି ଆକଳନ କରିଥିଲେ, ଭବିଷ୍ୟବାଣୀ କରିଥିଲେ, ତାହା ଆଜି ସତ ହେଇଛି। ମ୍ୟାଡ଼ାମ, ଆପଣ ଆକଳନ କରିଥିଲେ ବିଜୁ ଜନତା ଦଳ 3 ନମ୍ବରକୁ ପଳେଇ ଆସିବ। ଏତେ ବଡ଼ ଗୋଟେ ଦଳ, ଏତେ ଲାଗିଲେ ଭାଇରସ ଟିମ୍, ଆପଣଙ୍କ କହିବା କଥା ହେଲା ଭାଇରସ, ତାପରେ ବି ବିଜେଡି 3 ନମ୍ବରରେ।
ହଁ, ଭାଇରସ ଲାଗିଲେ ତ ସିଷ୍ଟମ କରପ୍ଟ ହେଇଯିବ, ଆଉ ସିଷ୍ଟମ କରପ୍ଟ ହେଇଗଲା। ଏବଂ ମୁଁ ଦୀପାବଳି ପୂର୍ବରୁ ବହୁତ ଦିନ ଆଗରୁ କହିଦେଇଥିଲି ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ, ଯୋଉଟାକି ଆଜି ସତ୍ୟ ହେଲା। ଏବଂ ମୁଁ ସେଟା କହିଲା ପରେ ଆଜ୍ଞା ସେମାନେ ତାଙ୍କର ପେଡ୍ ଟ୍ରୋଲର ମାନଙ୍କୁ ଲଗେଇକିରି ମୋତେ ବହୁତ ଟ୍ରୋଲ କରିଥିଲେ, ବହୁତ ଚରିତ୍ର ସଂହାର କରିଥିଲେ, ବିଭିନ୍ନ ପ୍ରକାର କଥା ଲେଖିଥିଲେ। କିନ୍ତୁ ଆଜି ସେମାନେ ନିଜେ ବୁଝି ଯାଇଥିବେ ଯେ ମୁଁ ଯାହା କହିଥିଲି ଠିକ୍ କହିଥିଲି ଏବଂ ମୁଁ ସେଇଟା ଗୋଟେ ଦଳକୁ ଆକ୍ଷେପ କରି କହିନଥିଲି। ମୁଁ ଯେଉଁ ଦଳକୁ 20 ବର୍ଷ ସମୟ ଦେଇଛି, ଶ୍ରମ ଦେଇଛି, ମୋ ଇମୋସନ୍ ଦେଇଛି, ସେଇ ଦଳକୁ ସୁଧାରିବା ପାଇଁକି ମୁଁ କହୁଥିଲି। କିନ୍ତୁ ଚେଇଁ ଶୋଇଥିବ ଯିଏ, ତାକୁ ଜଗେଇବ କିଏ? ଏମାନେ ତ ସବୁ ଜାଣିକିରି ବି ଅଜଣା ଚାଉଳର ଭାତ ଖାଉଛନ୍ତି, ତେଣୁକରି ତାଙ୍କୁ ଜଗେଇବା ଅସମ୍ଭବ। ଏବଂ ମୋତେ ଭାରି ଖରାପ ଲାଗୁଛି ଆଜ୍ଞା ଯେ ଯେଉଁମାନେ ମାନେ ମୁଁ ରାଜନୀତି ଆରମ୍ଭ କରୁଥିଲି ଛାତ୍ର ରାଜନୀତିରୁ, ମୁଁ ପ୍ରେସିଡେଣ୍ଟ ହେଲା ବେଳକୁ କଲେଜର ଏମାନଙ୍କ ଭିତରୁ ଅନେକ ବ୍ୟକ୍ତି ସେତେବେଳକୁ ମନ୍ତ୍ରୀ ହେଇସାରିଥିଲେ। ମାନେ ଗୋଟେ ଜେନେରେସନର ଗ୍ୟାପ୍। ଯଦି ମୁଁ ଆଜ୍ଞା ସ୍ୱର ଉତ୍ତୋଳନ କରିପାରୁଛି, ଏମାନେ କାହିଁକି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି? ଏମିତି କୋଉ ଜିନିଷ ଆଙ୍କର ସବୁ ସିକ୍ରେସି ସେଇ ତାମିଲ ବାବୁ ପାଖରେ ଅଛି ବୋଲି ଏମାନେ ଏମିତି ଚାପର ବଶବର୍ତ୍ତୀ ହେଇକି ରହୁଛନ୍ତି, ମୁଁ ଜାଣିନି। ଏବଂ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିବ ବୋଲି ବିଜୁ ଜନତା ଦଳ ମୁଁ ଯେଉଁ କହିଥିଲି, ତାର ଦୁଇ ତିନିଟି କାରଣ ଅଛି। ପ୍ରଥମ କାରଣ ହେଲା, ଏମାନେ ତ ବାହାରୁ ଜଣଙ୍କୁ ପ୍ରାର୍ଥିନୀ କଲେ, ଯିଏକି ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟ ହେଇନଥିଲେ 2024 ସାଧାରଣ ନିର୍ବାଚନ।
ମାମୁଁ ଘର କଥା କହୁଛି।
ମାମୁଁ ଘର ଲୋକ ପରା ଆଜି ତାଙ୍କୁ ମିଛେଇ ଏବଂ ପରଦେଶୀ କହିକିରି ପ୍ରତ୍ୟାଖ୍ୟାନ କଲେ। ଆଉ ମାମୁଁ ଘର ହେଇଥିଲେ ତ ସେଇଠି ପ୍ରଥମାଷ୍ଟମୀଟା ଆଜ୍ଞା ଭାର ଆସିଥାନ୍ତା। ମୁଁ ତ ଲେଖିଥିଲି, କୋଉଠି ହେଲା କି କିଛି ଆଜି ପର୍ଯ୍ୟନ୍ତ? ସେଇ ଡ୍ରାମାର ମାନେ ଆଜି ସେ ଡ୍ରାମାର ଦି ଏଣ୍ଡ ଘଟିଗଲା। ମାମୁଁ ଘର ନଥିଲା, ସେଟା ବୋଧେ ଭର୍ଚୁଆଲ ମାମୁଁ ଘର ଥିଲା। ଯେମିତି ଆମେ କହୁ ଶକ୍ତିମାନ ଗୋଟେ କାଳ୍ପନିକ ଚରିତ୍ର, ଆମେ ଦେଖୁନା ଟିଭିରେ ସବୁ ସିରିଏଲ ଫିଲ୍ମ ଦବା ଆଗରୁ ଲେଖାଯାଏ ଏଗୁଡ଼ା ସବୁ କାଳ୍ପନିକ ଚରିତ୍ର, ସତ୍ୟ ସହିତ ଆଙ୍କର କୌଣସି ଲିଙ୍କ ନାହିଁ। ଠିକ୍ ସେଇଭଳି ମାମୁଁ ଘର ଚରିତ୍ରଟି ସେଇଭଳିଆ ଥିଲା। ଏବଂ ପ୍ରଥମ ହେଲା ତାଙ୍କୁ ଜଣେ ବାହାରୁ ଆଣିକିରି କ୍ୟାଣ୍ଡିଡେଟ୍ କଲେ, ଭଡ଼ାଟିଆରେ ଆଣିଥିଲେ। ଦ୍ୱିତୀୟ କଥା ହେଲା ଯେ ଲୋକ ବି ସେଠି ଜାଣିଲେ ଯେ ଆଙ୍କୁ ଆଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଗ୍ରହଣ କରିନାହାନ୍ତି, ତ ଏମାନେ କେମିତି ଗ୍ରହଣ କରିବେ? ଏବଂ 200 କିଲୋମିଟର ଜଣେ ଯିବ କି ତାର ଅଭିଯୋଗ ଦେବା ପାଇଁ କି? ମାନେ ନୂଆପଡ଼ାରୁ ପଦମପୁର ଯିବ, ପଦମପୁରରୁ ବରଗଡ଼ ଯିବ, ବରଗଡ଼ରୁ ଯାଇକିରି ଅତାବିରା ଯିବ। ଏତେ ବାଟ କ୍ରସ୍ କରିକିରି ଜଣେ ତ କେବେ ଯିବନି ନିଜ ଅଭିଯୋଗ ଦେବା ପାଇଁ କି। ତେଣୁକରି ଲୋକ କହିଲେ ଯେ ଆମେ ଆମ ନିଜର ମାଟିର ପୁଅକୁ ଦେବୁ, ସେ ଯିଏ ବି ହୁଅନ୍ତୁ। ଏବଂ ଲୋକ ସେ ଜନାଦେଶ ଦେଇଛନ୍ତି। ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଡିକ୍ଲାରେସନ ପୂର୍ବରୁ ଆଉ ଗୋଟେ ଡ୍ରାମା କରାଗଲା, ସେ ପ୍ରତାପ ଜେନା କରିଥିଲେ, ସେଟା ଆମେ ଡିସ୍କସନ୍ ବି କରିଥିଲେ। ସେ କହିଲେ ଯେ ଇଏ ତାଙ୍କର ରକ୍ତର ନୁହଁ। ଆରେ, ଲୋକ ତ କହୁଛନ୍ତି ସିଏ ତାଙ୍କର ରକ୍ତର, ଲୋକ ତ କହୁଛନ୍ତି ରାଜୁ ଭାଇ ଢୋଲକିଆଙ୍କର ଲିଗାସି ହେଉଛି ଜୟ ଢୋଲକିଆଙ୍କ ପାଖରେ, ଆଉ ଏମାନେ କିଏ? ଆଉ ଗଣତନ୍ତ୍ରରେ ଆପଣ ଯଦି ଜନତାଙ୍କର ସ୍ୱରକୁ ଆପଣ ଯଦି ବିଶ୍ୱାସ କରିବେ ନାହିଁ, ତାଙ୍କର ଜନାଦେଶକୁ ଯଦି ଆପଣ ଗ୍ରହଣ କରିବେ ନାହିଁ, ତାହେଲେ ଆପଣ ଆଉ ରାଜନୀତି କାହିଁ କରିବେ? ରାଜନୀତିର ଆରମ୍ଭ ତ ଗଣତନ୍ତ୍ରରୁ ନା। ଆଉ ଯଦି ଆପଣ ଗଣତନ୍ତ୍ରକୁ ବିଲିଭ କରୁନାହାନ୍ତି, ତାହେଲେ ରାଜନୀତି କରନ୍ତୁ ନାହିଁ।
ତାହେଲେ ଏଇ 200 କିଲୋମିଟର ଦୂରରୁ ପ୍ରାର୍ଥୀ ଆଣିକି ନୂଆପଡ଼ାରେ ଲଦି ଦେବା, ଇଏ କାହାର ଚକ୍ରାନ୍ତ ଥିଲା?
ସବୁ ଆଜ୍ଞା ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ଚକ୍ରାନ୍ତ ଥିଲା। ଏବଂ ମୁଁ ଆଗରୁ ବି କହିଥିଲି, ଟାଇଟାନିକରେ ପାଣି ପଶି ସାରିଲାଣି, ଟାଇଟାନିକ ବୁଡ଼ିବାକୁ ଯାଉଛି। ସେତେବେଳେ ବି ମୋତେ ଟ୍ରୋଲ କରାଗଲା। ଏବଂ ଯେହେତୁ ଗୋଟେ ମହିଳା ବିରୁଦ୍ଧରେ ସେମାନେ କିଛି ପାଇଲେ ନାହିଁ, ସିଧା ଆଜ୍ଞା ପଳେଇ ଆସୁଛନ୍ତି ଟ୍ରୋଲର ମାନଙ୍କୁ ଧରିକି ଚରିତ୍ର ସଂହାର କରିବା ପାଇଁ। ମୁଁ କ'ଣ ଜାଣୁନି? ମୁଁ କ'ଣ ଦେଖୁନାହିଁ? କିନ୍ତୁ ଏଗୁଡ଼ା କଲେ କ'ଣ ଲାଭ? ମୁଁ ତ ଆଜି ଲେଖିଛି, ଯେତେବେଳେ ବି ମହିଳା ଉପରେ ଅତ୍ୟାଚାର ଅନ୍ୟାୟ ହେଇଛି, ସେ ରାବଣର ଲଙ୍କା ହଉ ବା କୁରୁବଂଶ ହଉ, ମହିଳା ଯେତେବେଳେ ମହିଳା ଆଖିରେ ଲୁହ ଦେଇଛି, ସେତେବେଳେ ସେଇ ସିଷ୍ଟମଟି ପୁରା କୋଲାପ୍ସ ହେଇଯାଇଛି। ଏବଂ ଆଜି ବିଜୁ ଜନତା ଦଳ ସେଇ କୋଲାପ୍ସ ଆଡ଼କୁ ଯାଉଛି। ନବରାତ୍ରି ସମୟରେ ସେମାନେ ମୋତେ ଅପମାନିତ କରିଥିଲେ, ଆଜି ମାର୍ଗଶିର ମାସରେ ତାଙ୍କୁ ଲକ୍ଷ୍ମୀ ଛାଡ଼ିଗଲା।
ସେ ମାଇଣ୍ଡ ସେଟ୍ ଏବେ ବି ରହିଛି କି ବିଜେଡି ବା ବିଜେଡି ଚଲାଉଥିବା ଲୋକଙ୍କର ଯେ ଆମେ ଯାହାକୁ ଯେଉଁଠୁ ଆଣିବୁ, ପ୍ରାର୍ଥୀ କରିବୁ, ଲଦିଦେବୁ, ସେ ଜିତିଯିବ?
ମାଇଣ୍ଡ ସେଟ୍ ବିଜୁ ଜନତା ଦଳର ନାହିଁ, ଗୋଟିଏ ବ୍ୟକ୍ତିଙ୍କର ଅଛି। ତାଙ୍କର ଇଗୋ ଥିଲା ଯେ ଯେହେତୁ ଲୋକ ମୋତେ ଦୋଷ ଦଉଛନ୍ତି ଯେ ମୁଁ ବୁଲିଲାରୁ ସବୁ କ୍ୟାଣ୍ଡିଡେଟ୍ ହାରିଲେ, ସେ ଜାଣି ଶୁଣିକିରି ଜଣେ ବୟସ୍କ ବ୍ୟକ୍ତିଙ୍କୁ, ଯାହାଙ୍କର ଅପରେସନ୍ ହେଇଛି ରିସେଣ୍ଟଲି, ତାଙ୍କୁ ତାଙ୍କ ଇଗୋ ସାଟିସ୍ଫାଏ କରିବା ପାଇଁ ଦିଥର ପଠେଇଲେ ଏବଂ ପ୍ରୁଭ୍ କରାଇବାକୁ ଚାହିଁଲେ ଯେ ଦେଖ, ନବୀନ ବାବୁ ବୁଲିଲେ ବି ଆଉ ଆଜି ଭୋଟ ହଉନାହିଁ। ଏଭଳିଆ ଲୋକ ଆଜ୍ଞା ଏତେ ଚକ୍ରାନ୍ତକାରୀ। ମୁଁ ତ କହୁଛି, ନବୀନ ବାବୁ ଯୋଉ ବେଇମାନ ଯାଇକିରି ସଭାରେ କହିଲେନି, ଅସଲ ବେଇମାନ ଆଜ୍ଞା ତାଙ୍କରି ଘରେ ଅଛି, ତାଙ୍କରି ଛତ୍ରଛାୟା ତଳେ ଅଛି।
ନବୀନ ନିବାସରେ।
ନବୀନ ନିବାସରେ ସେଇ ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ଅସଲ ବେଇମାନ ଏବଂ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ସେ ନବୀନ ବାବୁଙ୍କର ତଣ୍ଟି କାଟି ଚାଲିଛନ୍ତି।
ସେ ମହିଳା ସଭାପତି ବି, ଆପଣ ଖାଲି କହିବେନି ଯେ ପ୍ରାର୍ଥୀ ହାରିଲା, ଏଠି ବିଜୁ ଜନତା ଦଳର ମହିଳା ସଭାପତି ବି ହାରିଲା।
ବିଜୁ ଜନତା ଦଳର ଆଜ୍ଞା ସବୁ ଛାମୁଆ ସଂଗଠନ ଯାଇକିରି ସେଠି ଚିତ୍କାର କରୁଥିଲେ। ସବୁ ଛାମୁଆ ସଂଗଠନର ଯିଏ ସବୁ ନେତା ମାନେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ସେ ଭଣ୍ଡ ସନ୍ନ୍ୟାସୀଙ୍କର ଲିଗାସି ଲୋକଙ୍କୁ ଦିଆଯାଇଥିଲା। ଏବଂ ଆଜି ପ୍ରମାଣିତ ହେଇଗଲା ଯେ ମାନେ ନର୍ମାଲ ମାନେ ପ୍ରେସିଡେଣ୍ଟ ତ ପାର୍ଟିର ଗଲେ ହେଇପାରିଲାନି, ଆଉ ଛାମୁଆ ସଂଗଠନ ପ୍ରେସିଡେଣ୍ଟକୁ କିଏ ପଚାରେ ଆଜ୍ଞା? ଏବଂ ଯେଉଁ ମହିଳା, ମୁଁ ଦଳରେ ତାଙ୍କର ଥିଲି, ସେଠି ମତେ ଅପମାନ ହେଲା ବେଳେ ସେ ପଦଟିଏ ପାଟି ଖୋଲି ନାହାନ୍ତି, କହିନାହାନ୍ତି, ମତେ ବିଭିନ୍ନ ପ୍ରକାର ଖରାପ ଆଖ୍ୟା ଦେଇଛନ୍ତି। ଆଜି ଲୋକେ ତାଙ୍କୁ ମିଛେଇ କହିକି ସେଠୁ କାଢିଦେଲେ।
ଆପଣ ଯୋଉ ଟିମ୍ ଭାଇରସ କଥା କହୁଥିଲେ, ଏଇ ଯୋଉ ଟିମ୍ ଭାଇରସରେ ପ୍ରକୃତରେ କିଏ କିଏ ଅଛନ୍ତି?
ଟିମ୍ ଭାଇରସରେ କିଏ କିଏ ଅଛନ୍ତି ଆପଣମାନେ ଭଲସେ ଜାଣିଛନ୍ତି ଏବଂ ସେଇ ଟିମ୍ ଭାଇରସ ହିଁ ସେଠି ଲିଡ୍ ନେଇକିରି ଇଲେକ୍ସନଟା ପରିଚାଳନା କରୁଥିଲେ। ଏବଂ ଲୋକ ପରା ଆଜ୍ଞା ଆଉ ବୋକା ନାହାନ୍ତି। ଏମାନେ ବୋଧେ ଭାବି ଯାଉଛନ୍ତି, ସେ ତାମିଲ ବାବୁ ଜଣକ ଭାବୁଛନ୍ତି ବୋଧେ ଓଡ଼ିଆ ଲୋକ ଭାରି ବୋକା। ଆଜ୍ଞା, ବୋକା ଏମାନେ ନୁହନ୍ତି। ଆପଣ IAS officer ହେଇଥାଇ ପାରନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କ ମାନେ ପ୍ରତ୍ୟେକ ଧମନୀରେ, ଶିରା ପ୍ରଶିରାରେ ସେଇ ଓଡ଼ିଆ ରକ୍ତ ପ୍ରବାହିତ ହେଉଛି, ଯୋଉଟାକି ଆପଣଙ୍କୁ ଗ୍ରହଣ କରିବ ନାହିଁ। ଏବଂ ଆପଣଙ୍କ ଠାରୁ ଢେର ଚାଲାକ ଆଜ୍ଞା। ସେମାନେ ଜାଣିଦେଲେ ଯେ ଆମେ ଯଦି ଏଇ ଟିମ୍ ଭାଇରସ ବା ଭାଇରସର କ୍ୟାଣ୍ଡିଡେଟକୁ ଏଠି ଜିତେଇବୁ, ଅଲ୍ଟିମେଟଲି ରୁଲ୍ କିଏ କରିବ? ସେଇ ଭାଇରସ ହିଁ ରୁଲ୍ କରିବ। ନବୀନ ବାବୁଙ୍କର ବୟସ ହେଲାଣି, ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି, ସେଇ ଭାଇରସକୁ ଆମେ ଅଲ୍ଟିମେଟଲି ଜିତେଇବୁ। ସେଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ସେଠି ତ ବବି ଦାସ, ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନାଙ୍କ ଭଳି ବଡ଼ ବଡ଼ ନେତା ସବୁ ଦାୟିତ୍ୱରେ ରହୁଥିଲେ। ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ କିଏ ରୋଷେଇ କରୁଥିଲା, କିଏ ହସୁଥିଲା, ଗୁଡ଼ାଏ ଭିଡିଓ।
ହଁ ଆଜ୍ଞା, ସେ ପଲିଟିକାଲ ପିକନିକ ଭଳିଆ ମତେ ତ ବେଳେ ବେଳେ ଗୋଟେ ଗୋଟେ ଭିଡ଼ିଓ ଦେଖିକିରି ଜଣେ ଜଣେ ରିଲ୍ସ ଛାଡୁଥିଲେ, ମତେ ଲାଗୁଥିଲା ସେଟା ନିର୍ବାଚନ ପ୍ରଚାର ତ ନୁହଁ, ଗୋଟେ ପଲିଟିକାଲ ପିକନିକ ଚାଲିଛି। ଏବଂ ଯିଏ ଯାହାର ସମର୍ଥକକୁ ଧରି ସେଠିକୁ ଚାଲିଲେ। ନବୀନ ବାବୁଙ୍କ ସଭାକୁ ପରେ ଆଜ୍ଞା ନୂଆପଡ଼ାରୁ ଲୋକ କମ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଅଧିକ ଲୋକ ଯାଇଥିଲେ। ଆଉ ସେମାନେ ପରା ମାନେ ଦାବା କରୁଥିଲେ ଯେ ଦୁଇଟି ସଭାରେ 30-30 ହଜାର ଲୋକ ହେଇଥିଲେ, ମାନେ 60,000 ଲୋକ। ଆଚ୍ଛା, ମିନିମମ୍ ତ ଆଜି ଯୋଉ ପୁଲିଂ ହେଲା, ସେଇ 60,000 ଭୋଟ ତ ମିନିମମ୍ ଆସିଥାନ୍ତା। କାଇଁ ସେଇ 60,000 ଭୋଟ ବି ତ ଆସିଲା ନାହିଁ, 40,000 ଭିତରେ ସୀମିତ ହେଇ ରହିଗଲ। ଆଉ ତାହେଲେ ମାନେ କ'ଣ ରହିଲା?
ଇଭିଏମ୍ ଯନ୍ତ୍ରକୁ ଦୋଷ ଦେଲେ।
ଏମାନେ ହେଲା ଯନ୍ତ୍ରଣା ଦେଶ। ସେମାନେ ଯୋଉ କହୁଛନ୍ତି ଯନ୍ତ୍ର ଦେଶ, ମୁଁ କହୁଛି ଏଇଟା ଯନ୍ତ୍ରଣା ଦେଶ। ଏମିତି ଯନ୍ତ୍ରଣା ଆପଣଙ୍କୁ ଆଜ୍ଞା ଆଉ ମାନେ ସହିପାରିବେ ନାହିଁ। ଏଇ ଯନ୍ତ୍ରଣାଟା କାହିଁ ପାଇଛନ୍ତି ଜାଣିଛନ୍ତି ଆଜ୍ଞା? ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ଚାଟୁକାରିତା କରି। ଏବଂ ମୁଁ ତ କହିବି, ଓଡ଼ିଶାର ଯେତେବେଳେ ରାଜନୈତିକ ଇତିହାସ ଲେଖାଯିବ, ଏଇ ଟିମ୍ ଭାଇରସକୁ ବିଶ୍ୱର ସର୍ବଶ୍ରେଷ୍ଠ ଚାଟୁକାରିତାର ଆୱାର୍ଡ ମିଳିବ।
ତାହେଲେ ପରାଜୟ କ'ଣ ଟିମ୍ ଭାଇରସ ଜାଣିକି କଲେ ନା ନବୀନକୁ ଜିତେଇବା ପାଇଁ ଲାଗିଥିଲେ ସେଠି?
ସେ ଉପରେ ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଏମାନେ ମାନେ ନବୀନ ବାବୁଙ୍କ ପାଇଁ ସବୁ କାମ କରୁଥିଲେ। ସମସ୍ତେ ବି ଚାହୁଁଥିଲେ ବିଜୁ ଜନତା ଦଳ ଭଲ ପରଫର୍ମାନ୍ସ କରୁ, କିନ୍ତୁ ଚାବିକାଠି ପରା ଅଣଓଡ଼ିଆ ହାତରେ।
ଅଣଓଡ଼ିଆ କିନ୍ତୁ ଚାହୁଁଥିଲେ ହାରି।
ହଁ, ଅଣଓଡ଼ିଆ ମୂଳରୁ ଚାହିଁଛନ୍ତି। ମୁଁ ପରା ବହୁତ ଆଗରୁ କହିଦେଇଥିଲି, ଆପଣ ପରା ନିଜେ କହିଲେ ଯେ ତୃତୀୟ ସ୍ଥାନ ପାଇଁକି ଡିଲ୍ ହେଇଛି। ଆଉ ମୁଁ ଲେଖିଥିଲି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ।
ନବୀନ ବାବୁ କ'ଣ ଏସବୁ ଜାଣିପାରୁନାହାନ୍ତି?
ତାଙ୍କର ଆଜ୍ଞା ବୟସ ହେଲାଣି ଏବଂ ସିଏ ବୁଝିପାରୁନାହାନ୍ତି ଯେ ମେନ୍ ବେଇମାନଟା ତାଙ୍କରି। ମାନେ ଦୀପ ତଳ ଅନ୍ଧାର ଯେମିତି ନଥାଏ, ଦୀପଟେ ଜଳିଲେ ଚତୁର୍ଦିଗ ଆଲୁଅ ହେଇଥିବ କିନ୍ତୁ ଦୀପର ତଳଟା ଅନ୍ଧାର ହେଇଥିବ, ଠିକ୍ ସେଇଭଳିଆ ନବୀନ ବାବୁ ବୁଝିପାରୁନାହାନ୍ତି। ଏବଂ ବୁଝେଇବା ପାଇଁ ଏଇ ବରିଷ୍ଠ ନେତୃମଣ୍ଡଳୀ ସେତିକି ପ୍ରୟାସ କରୁନାହାନ୍ତି, ସେତିକି ତାଙ୍କର ଆଟେମ୍ପ୍ଟ ନାହିଁ। ଯଦି ସେମାନେ ଯାଇକିରି ମୂଳରୁ କହିଥାନ୍ତେ, ନାଇଁ, ବାହାର କ୍ୟାଣ୍ଡିଡେଟ୍ ଦେଇଛ, ସିଏ ହାରିବ, ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛୁ, ଆପଣ ଆଉ ଜଣେ ଲୋକାଲ କ୍ୟାଣ୍ଡିଡେଟ୍ ଦିଅନ୍ତୁ। କାହିଁ ବିଜୁ ଜନତା ଦଳ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଥିଲା, 50% ରିଜର୍ଭେସନର କଥା କହୁଥିଲା, ସେଠି ତ 50% ସମିତି ସଭ୍ୟ, 50% ସରପଞ୍ଚ, 50% ଜିଲ୍ଲା ପରିଷଦର ସଦସ୍ୟା ସମସ୍ତେ ତ ମହିଳା ଥିବେ। କାହିଁ ସେ ମହିଳା ଭିତରୁ ଜଣକୁ କାହାକୁ ତମେ କରିଦେଲନି କ୍ୟାଣ୍ଡିଡେଟ୍? ଆଉ ତମେ କହୁଥିଲ 70 ଲକ୍ଷ ମହିଳାଙ୍କୁ ଆମେ ସଂଗଠିତ କରିଛୁ। ଆଚ୍ଛା, 70 ଲକ୍ଷ ମହିଳାରୁ ସେଇ ଡିଷ୍ଟ୍ରିକ୍ଟରେ ତ 15-20 ହଜାର ମହିଳା କି ଲକ୍ଷେ ମହିଳା ଥିବେ। ସେଇ ମିଶନ ଶକ୍ତିର ଗୋଟେ ମହିଳାଙ୍କୁ ଦେଇଦେଲନି ଟିକେଟ, ବାହାରୁ ଭଡ଼ାଟିଆ କାହିଁ ଆଣିଥିଲ?
ଆଉ ଲୋକ ପ୍ରତ୍ୟାଖ୍ୟାନ କରିବେନି ଆଜ୍ଞା? ଲୋକ ଠିକ, ପବ୍ଲିକ ସବ ଜାନତା ହେ।
ବିଜେଡି ନିର୍ବାଚନ ପରିଚାଳନା ପାଇଁ ଜଣାଶୁଣା ଥିଲା। ସେଠି ବବି ଦାସକୁ ବି କୁହାଯାଉଥିଲା ଯେ ନିର୍ବାଚନ କ୍ରାଇସିସ୍ ମ୍ୟାନେଜର। କ'ଣ କାମ ଦେଲାନି ଏଥର ବି? ବବି ତ ଖୁସି ମୁଡ୍ରେ ବି ଦେଖାଯାଉଥିଲେ ନିର୍ବାଚନରେ, ବିଭିନ୍ନ ଫଟୋ ଭିଡ଼ିଓ ବି ସାମ୍ନାକୁ ଆସୁଥିଲା।
ଯେତେବେଳେ ଗୋଟେ ମଣିଷକୁ କ୍ୟାନ୍ସର ହେଇଯାଏ ନା, ସପୋଜ ଲଙ୍ଗସ କ୍ୟାନ୍ସର ହେଲା କି ବ୍ରେନ୍ ଟ୍ୟୁମର ହେଲା, ଲୋକ ବାହାରୁ କିଛି ଜଣା ପଡ଼ିବନି, କିନ୍ତୁ ଭିତରେ ଭାଇରସଟି ବହୁତ ଆଡ଼କୁ ବ୍ୟାପି ଯାଇଥାଏ। ଏବଂ ସେଥିରେ ଆପଣ ଯଦି କିଛି ପେନ୍ ହେଲା, ଆପଣ କ'ଣ ସେଥିରେ ପେନ୍ କିଲର ଦେବେ ସପ୍ରେସ୍ କରିବା ପାଇଁ? ନା, ଆପଣଙ୍କୁ ସେଠି କେମୋଥେରାପି ଦରକାର, ରେଡ଼ିଏସନ୍ ଦରକାର। କିନ୍ତୁ ଏମାନେ ସେ କେମୋଥେରାପି ଆଉ ରେଡ଼ିଏସନ୍ ପାଇଁ ପ୍ରସ୍ତୁତ ନୁହଁ। କେମୋଥେରାପି, ରେଡ଼ିଏସନ୍ କ'ଣ ଏଇ ଅଣ ଓଡ଼ିଆ ଦମ୍ପତିକୁ ପୁରା ଓଡ଼ିଶାରୁ ବିତାଡ଼ିତ କରିବ। କିନ୍ତୁ ସେମାନେ ତା ପାଇଁ ରାଜି ନୁହଁ। ସେମାନେ ଟିକେ ଟିକେ ପେନ୍ କିଲର ଦେଇ ଦଉଛନ୍ତି, କହୁଛନ୍ତି ହଁ, ସଭା ସମିତିରେ ଆମେ ଲୋକ ଗଦେଇ ଦେବୁ। ଆଜ୍ଞା, ଲୋକ ଗଦେଇ ଦେଲେ କ'ଣ ଭୋଟ ହେଇଯାଏ କି? ସେମିତି ତ 2024 ନିର୍ବାଚନ ଆଗରୁ ଆପଣ ଯେତେବେଳେ ସେଇ ବିକେ ପାଣ୍ଡିଆନ ବୁଲୁଥିଲେ, ବହୁତ ଲୋକ ଗଦଉଥିଲେ, ସେଟା କ'ଣ ଭୋଟରେ କନଭର୍ଟ ହେଲା କି? ସେମିତି ହୁଏ ନାହିଁ ଆଜ୍ଞା। ଲୋକଙ୍କ ସେଣ୍ଟିମେଣ୍ଟ ଦେଖିବାକୁ ପଡ଼ିବ, ଲୋକଙ୍କର ଇମୋସନ ଦେଖିବାକୁ ପଡ଼ିବ। ଲୋକଙ୍କର ଇମୋସନ ନବୀନ ବାବୁଙ୍କ ପ୍ରତି ଯାହା ଥିଲା, ବର୍ତ୍ତମାନ ସେଟା ଡାଇଲ୍ୟୁଟ୍ ଏଇଥିପାଇଁ ହେଇଯାଉଛି, ଲୋକ ଜାଣିଗଲେଣି ଯେ ଆମେ ଇନଡାଇରେକ୍ଟଲି ସେଇ ତାମିଲକୁ ହିଁ ସପୋର୍ଟ କରୁଛୁ, ସେଥିପାଇଁ ଲୋକ ଆଉ ସପୋର୍ଟ ଦଉନାହାନ୍ତି।
ସମୟରେ ଗୁଡ଼ାଏ ଭିଡ଼ିଓ ଆସିଲା, ନବୀନ ବାବୁ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାରରେ ଗଲେ, ଦ୍ୱିତୀୟଟିରେ ଚାଲି ପାରୁନଥିଲେ, ଏମିତି କିଛି ଭିଡ଼ିଓ ଆସିଲା ଏୟାରପୋର୍ଟରୁ। ଇଏ କ'ଣ ନବୀନକୁ ଜବରଦସ୍ତି ନିଆଯାଉଥିଲା ନା ଇଚ୍ଛା ଥିଲା ନବୀନକୁ ଯିବେ ବୋଲି?
ଜବରଦସ୍ତି ନିଆଯାଉଥିଲା କି ଇଚ୍ଛା ଥିଲା, ସେଟା ସେ ନିଜେ କହିପାରିବେ। କିନ୍ତୁ ମୁଁ ଜାଣିବାରେ ଆମର ଓଡ଼ିଆ ଘରର, ଓଡ଼ିଆ କାହିଁକି, ଆମ ଭାରତୀୟ ସଂସ୍କୃତିରେ କୌଣସି ପୁଅ ବା ଝିଅ ଚାହିଁବ ନାହିଁ ଯେ ନିଜ କାମକୁ ଚରିତାର୍ଥ କରିବା ପାଇଁ ଜଣେ ବୟସ୍କ ଏବଂ ରିସେଣ୍ଟଲି ଅପରେସନ୍ ହେଇଥିବା ଗୋଟେ ବ୍ୟକ୍ତିଙ୍କୁ ଆମେ ଏତେ ବାଟ ନେଇକିରି ଯିବା। ଏବଂ ମୁଁ ତ ଗୋଟେ ଖବର ପାଇଲି, କୁଆଡ଼େ ଦ୍ୱିତୀୟ ଦିନ, ଦ୍ୱିତୀୟ ଥର ଯେଉଁ ନବୀନ ବାବୁ ଯାଇଥିଲେ, ସେ କୁଆଡ଼େ ମାନେ ଏମିତି ଅବ୍ୟବସ୍ଥା ଥିଲା, ସେ ଲଞ୍ଚ ନ କରିକିରି ଫେରିଲେ। ମୁଁ ଏ ଖବର ପାଇଲି, କେତେ ଦୂର ସତ ଆପଣ ଟିକେ ଭେରିଫାଏ କରିବେ। ତ ଏମିତି ଲୋକଙ୍କୁ ମାନେ ଏଇଟା ତ କ'ଣ କହିବି, ମିସୟୁଜ୍ ବି ନୁହଁ, ଏଇଟା ଗୋଟେ ଆବ୍ୟୁଜରେ ଯିବ। ଜଣେ ବ୍ୟକ୍ତି ଯିଏ ମାନେ ଠିକ୍ ସେ ଚାଲି ପାରୁନାହାନ୍ତି, ସ୍ୱାସ୍ଥ୍ୟଗତ କାରଣ ଅଛି, ବାର୍ଦ୍ଧକ୍ୟ ଜନିତ ସମସ୍ୟା ଅଛି, ତାଙ୍କୁ ଦି ଥର ଆଜ୍ଞା ଆପଣ ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ ସେଠିକୁ ନେଇକି ଯିବେ? ଲୋକ ତ ଜବାବ ଦେଇଦେଲେ। କାହିଁ ଲୋକଙ୍କୁ ବି ସେଇଟା ଭଲ ଲାଗିନାହିଁ। କାହିଁକିନା ଆଜି ବି ଲୋକ ହୃଦୟରେ ନବୀନ ବାବୁକୁ ବସେଇଛନ୍ତି, ଭୋଟ ନ ଦେଇପାରନ୍ତି ଲୋକ। ଏବେ ଅମିତାଭ ବଚ୍ଚନ ବୁଲିବେ, କ୍ରାଉଡ ପୁଲ୍ ହବ, ଭୋଟ ଦେବେନି, ତା ବୋଲି କ'ଣ ଲୋକ ଅମିତାଭ ବଚ୍ଚନକୁ ଭଲ ପାଉନାହାନ୍ତି? ଭଲ ପାଇବେ, କିନ୍ତୁ ଭୋଟରେ କନଭର୍ଟ ହଉନି ଆଙ୍କ ମ୍ୟାନେଜମେଣ୍ଟ ପାଇଁ।
ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠି ପ୍ରାର୍ଥୀ କରିବା, ଯୋଉ ଆପଣ କହୁଥିଲେ ଇଗୋ କଥା, ଇଏ ପ୍ରକୃତରେ ସନ୍ନ୍ୟାସୀଙ୍କ ଇଗୋ କାହା ଉପରେ ରହିଛି?
ସେମାନେ ଓଡ଼ିଶାବାସୀଙ୍କୁ ପ୍ରୁଭ୍ କରିବାକୁ ଚାହୁଁଥିଲେ ଯେ ମୁଁ ବୁଲିଲି, ଭୋଟ ହେଲାନି, ତ ଦେଖ ମୁଁ ଆମ ଲିଡରକୁ ବୁଲଉଛି, ଏବେ ବି ଭୋଟ ହବନି, ମାନେ ମୋର ସାତ ଖୁନ ମାଫ ହେଇଯିବ। ଏଇଟା ପରା।
ମାନେ ନିଜ ଦୋଷଟାକୁ ନବୀନ ବାବୁଙ୍କ ମୁଣ୍ଡରେ
ହଁ, ନିଜ ଦୋଷଟାକୁ ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ବୋଳି ଦେଇକିରି ଛାଡ଼ିଦେଲେ, ବୁଦ୍ଧି ଆପ୍ଲାଏ କଲେ ଟିକେ ଆଉ। କିନ୍ତୁ ଜାଣିପାରିଲେ ନାହିଁ ଯେ ଓଡ଼ିଶା ଲୋକଙ୍କ ତାଙ୍କଠୁ ଚାଲାକ ଅଛନ୍ତି।
ସେଇ ଫର୍ମୁଲାରେ ଆପଣ ଯୋଉ କଥା କହୁଥିଲେ, ଶକ୍ତି ନାନକୁ ପ୍ରୋଜେକ୍ଟ କରାଯାଉଛି।
ହଁ, ଶକ୍ତି ନାନୀକୁ ଆଣିବା ପାଇଁ କି ପୁରା ସବୁ ଚାଲିଛି। ଯଦି ଆଜି ଜିତି ଯାଇଥାନ୍ତେ, ଆଜି ହିଁ ପୁରା ଏଣ୍ଟ୍ରି ହେଇଯାଇଥାନ୍ତା। ଏବଂ ଦେଖିବେ ସେଇ ଦିଦିଙ୍କ ଚାଟଶାଳୀରେ ଆମର ଏଇ ବରିଷ୍ଠ ନେତୃତ୍ୱ ମାନେ ଯିବେ ଟ୍ୟୁସନରେ ତାଙ୍କର ଆଡମିସନ ନେବା ପାଇଁ କି ଦେଖିବେ।
ପୁଣି ଆହୁରି ମୋହ ଯାଇନି?
ହଁ, ମୋହ ନୁହଁ, ଭୟ ନା ଭକ୍ତି ଭଗବାନଙ୍କୁ ଜଣା। ଲୋକ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କୋଉ ବ୍ୟକ୍ତି ଭାବେ ଯେ ମୁଁ ପାପ କରିଦେଇଛି, ଭୟରେ ମୁଁ ଠାକୁରଙ୍କୁ ପୂଜା କରିଦେବି, ସୋ that ମୋ ପାପର କ୍ଷୟ କରିବା ପାଇଁ ଠାକୁର ମୋତେ ଆଶୀର୍ବାଦ ଦେବେ। ଆଉ କିଛି ଜଣ ଭକ୍ତିରେ ବିନା କିଛି ଲାଳସାରେ ଠାକୁରଙ୍କର ମାନେ ଆରାଧନା କରନ୍ତି। ତ ମୁଁ ଜାଣିପାରୁନି ଏମାନେ ଭୟରେ କରୁଛନ୍ତି ନା ଭକ୍ତିରେ କରୁଛନ୍ତି ନା ଆଉ କିଛି ତାଙ୍କ ଉପରେ ସେଇଭଳିଆ ଚାପ ଅଛି ଯେ ଏମାନେ ଚାଟୁକାରିତା ଛାଡ଼ି ପାରୁନାହାନ୍ତି।
ବିଜେଡିର ତାହେଲେ ଭବିଷ୍ୟତକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି?
ବିଜେଡିର ଭବିଷ୍ୟତ ଟାଇଟାନିକ୍ ସଦୃଶ, ଅଧା ପାଣି ପଶିଗଲାଣି। ଏମାନେ ଯଦି ରିପେୟାର ନ କରିବେ, ଏ ପଞ୍ଚାୟତ ଇଲେକ୍ସନ ସୁଦ୍ଧା ଏମାନେ ଖତମ ହେଇଯିବେ ଆଜ୍ଞା।
ଆପଣଙ୍କୁ ବିଜେଡି ସସ୍ପେଣ୍ଡ କଲା, କିନ୍ତୁ ଆପଣଙ୍କ ମୁହଁରେ ବିଜେଡିର ଭଲ କଥା ଏବେ ବି ରହିଛି। ବିଜେଡିର ଭଲ କଥା ଆପଣ ଚିନ୍ତା କରୁଛନ୍ତି?
କାହିଁକି କରିବିନି ଆଜ୍ଞା? ଯେଉଁ ଦଳ 20 ବର୍ଷ ମୋତେ, ଯେଉଁ ଦଳରେ ମୁଁ 20 ବର୍ଷ କାମ କରିଛି, ସମୟ ଦେଇଛି, ବିଭିନ୍ନ ବାଇ ଇଲେକ୍ସନ, ଏଇଟା ପ୍ରଥମ ବାଇ ଇଲେକ୍ସନ ଯେଉଁଥିରେ କି ଶ୍ରୀମୟୀ ମିଶ୍ର ଫିଲ୍ଡରେ ନାହିଁ, କିନ୍ତୁ ସବୁ ବାଇ ଇଲେକ୍ସନରେ ତ ମୁଁ ଯାଇଛି, କାମ କରିଛି ଏବଂ ସେଇ ଦଳ ପାଇଁ ମୋର ଗୋଟେ ଇମୋସନ ରହିବ। ଆପଣ ଯେଉଁଠୁ ଡେବ୍ୟୁ କରିଥିବେ, ଆପଣ ଦେଖିବେ ସବୁ ଆକ୍ଟର ଆକ୍ଟ୍ରେସକୁ ପଚାରିବେ, ତାଙ୍କର ପ୍ରଥମ ଫିଲ୍ମ ପାଇକି ତାଙ୍କର ନିଶ୍ଚିନ୍ତ ଗୋଟେ ୱିକନେସ୍ ଥିବ। ଯେଉଁ କ୍ରିକେଟ ପ୍ଲେୟାର ବା ଫୁଟବଲ ପ୍ଲେୟାରକୁ ପଚାରିବେ, ଫାର୍ଷ୍ଟ ଗ୍ରାଉଣ୍ଡ ଯେଉଁଠି ସେମାନେ ଖେଳିଥିବେ, ତା ପାଇଁ ଗୋଟେ ୱିକନେସ୍ ଥିବ। ମୋର ଗୋଟେ ୱିକନେସ୍ ଅଛି, ମୁଁ ସେ ଦଳକୁ ସୁଧାରିବାକୁ ଚାହୁଁଥିଲି। ଆଉ ସେ ଦଳ ଯଦି ସୁଧୁରିବନି, ଆମେ କାହିଁକି ଆଜ୍ଞା, ଆମର ବିପ୍ଳବର ଯଦି ସେଠି କିଛି ସମ୍ମାନ ନାହିଁ, କାହିଁ ସେ ଦଳକୁ ଫେରିବି ଆଜ୍ଞା?
ଶ୍ରୀମୟୀ ମିଶ୍ର ଆଉଟ୍ ହେଲେ, ସେଠି ମହିଳା ଟିମ୍ରେ ତ ନୂଆ ନୂଆ ଖେଳାଳି ଆସିଲେ, ନୂଆ ନୂଆ ସ୍ମାର୍ଟ ମହିଳା ଟିମ୍ ମାନେ ଅଛନ୍ତି।
କ'ଣ କଲେ କି ସ୍ମାର୍ଟ ମହିଳା ଟିମ୍?
ଏବେ ଦେଖିଲେ ମହିଳା ଭୋଟର ଅଧିକା ହେଇକିରି ସେ ସ୍ମାର୍ଟ ମହିଳାମାନେ ଯାଇକିରି କିଛି ପ୍ରଭାବ ପଡ଼ିଲା ନାହିଁ। ଏବଂ ମୁଁ ଜାଣିଥିଲି ପଶ୍ଚିମ ଓଡ଼ିଶାର ଆଜ୍ଞା ସେଣ୍ଟିମେଣ୍ଟ ଅଲଗା। ସେଠି ଆପଣ ମାନେ ଷ୍ଟାଇଲ ମାରିକିରି ଯାଇକିରି ସେଲ୍ଫି ଉଠେଇଲେ ଏବଂ ପଲିଟିକାଲ ପିକନିକ୍ କଲେ ଭୋଟ କନଭର୍ଟ ହୁଏ ନାହିଁ। ପଶ୍ଚିମ ଓଡ଼ିଶାର ଲୋକ ସିମ୍ପଲ ଲୋକ, ସାଧା ସିଧା ଲୋକ, ଡାଉନ୍ ଟୁ ଅର୍ଥ ଲୋକ। ଆଉ ତମେ ସେଠି ଯାଇକିରି ଶୋ ଅଫ୍ କଲେ, କୋଉ ମହିଳା ଯଦି ସେଠି ଯାଇକିରି ଶୋ ଅଫ୍ କରିବ, ସେମାନେ ସେ ଭୋଟକୁ ସେଟା କନଭର୍ଟ ହବ ନାହିଁ।
ବିଜେଡି ପରାଜୟର ସମୀକ୍ଷା କରିବା ଦରକାର।
ବିଜେଡିର ଯଦି ମେରୁଦଣ୍ଡ ଥିବ ସମୀକ୍ଷା କରିବେ, ଆଉ ଯଦି ସେଇ ଅମେରୁଦଣ୍ଡୀ ହେଇ ରହିବେ, ସେ ଟାଇଟାନିକ ବୁଡ଼ିବ।
ଆପଣ ଦେଖୁଥିଲେ, ଶ୍ରୀମୟୀ ମିଶ୍ର ଥିଲେ, ଯାହା ଆକଳନ କରିଥିଲେ ତାହା ସତ ହେଲା ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ଟାଇଟାନିକ ଭଳି ବୁଡ଼ିବାକୁ ଲାଗିଛି, ବେଳ ଥାଉ ଥାଉ ସୁଧୁରି ଯାଅ ବୋଲି ଶ୍ରୀମୟୀ ମିଶ୍ର ପୁଣି ଥରେ ଦଳକୁ ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।